ଆସନ୍ତାକାଲି ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ମହାବାହୁଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ଆଗରୁ ଆସିଲେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ। ଧୀରେ ଧୀରେ ଲୋକାରଣ୍ୟ ହେଉଛି ଶ୍ରୀକ୍ଷେତ୍ର। ଘରୋଇ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ନେଇ ହୋଇଥିଲା ଅଭିଯୋଗ। ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ଅର୍ଦ୍ଧେନ୍ଦୁ। କହିଲେ ଅଭିଯୋଗ ସିଭିଲ୍ ନେଚରର। ସେପଟେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନକୁ ଅଯୁକ୍ତିକର କହିଲେ ବରିଷ୍ଠ ଆଇନଜୀବୀ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଏବଂ ଡିସିପି ପରଖିଲେ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 6 ଜଣ ଏସ୍ପି ଏବଂ 11 ଜଣ ଏସ୍ପି। ରାଜ୍ୟରେ ପୁଣି 150 ପାର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 155 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 69 ସଂକ୍ରମିତ। ରାଜ୍ୟରେ ଆକ୍ଟିଭ୍ କେସ୍ 729କୁ ବୃଦ୍ଧି। ଦେଶରେ 18,000 ପାର କଲା ପଜିଟିଭ୍ ସଂଖ୍ୟା, 39 ମୃତ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିର ତତ୍ପରତା। ଦେବେନ୍ଦ୍ର ଫଡନାଭିସଙ୍କ ଘରେ ଚାଲିଛି ମାରାଥନ ବୈଠକ। ସରକାର ଗଠନ ପାଇଁ ଖୁବ୍ଶୀଘ୍ର ଦାବି ରଖିପାରେ ଦଳ। ସେପଟେ ଗୋଆରେ ଏକନାଥଙ୍କ ସହିତ ଅଛନ୍ତି ଶିବସେନାର ବିଦ୍ରୋହୀ ବିଧାୟକ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ। ଆଜିଠାରୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଦର୍ଶନ ପାଇଁ ବାହାରିଛନ୍ତି ପ୍ରାୟ 5000 ଶ୍ରଦ୍ଧାଳୁ। ଆତଙ୍କବାଦୀ ଧମକ ପରେ ଜମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। 43 ଦିନ ଧରି ଚାଲିବାକୁ ଥିବା ଯାତ୍ରା ଅଗଷ୍ଟ 11ରେ ହେବ ଶେଷ। ଏବଂ ଯାଜପୁର ବରୀର ଦୁଇ ଯବାନଙ୍କ ମହାନତା। ବାପା ମା ଛେଉଣ୍ଡ ଯୁବତୀଙ୍କୁ ନିଜ ଖର୍ଚ୍ଚରେ କରାଇଲେ ବିବାହ। ଅର୍ଥାଭାବରୁ ବାହାଘର ହୋଇପାରୁନଥିବାର ଜାଣିବା ପରେ ଏସ୍ଏସ୍ବି ଯବାନ ସଂଗ୍ରାମ ଏବଂ ଚିତ୍ତରଞ୍ଜନ ବଢ଼ାଇଲେ ସହାୟତାର ହାତ।